ଗଲା ଦେ ହଉଳା ଦେ ହଉଳା ଗଲା ହଉଳା ଗଲା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ବହୁତ ଦିନ ପରେ ଫାଇନାଲି ମାନେ ଖରା ପୁରା ସୁକୁନ ଦେଲା ପରିକା ଖରା ହେଉଛି। ତ ଦେଖନ୍ତୁ, ମାନେ ସକାଳୁ ସକାଳୁ ସୂର୍ଯ୍ୟ ଦେବତା ଟିକେ ଆଜି ବହୁତ ଦିନ ପରେ ଆଜି ଟିକେ ଦୁଃଖ ଟିକେ ଶୁଣିଛନ୍ତି ଆଉ ଖରା ଟିକେ ଦେଇଛନ୍ତି। ଆଜି ପୁରା ଦିଲଖୁସ। ଆଉ ଦେଖନ୍ତୁ, ସେଇଠି ଚଢ଼େଇ ମାନେ ବି ବସିକି ଖରା ଫରା ଖାଉଛନ୍ତି ସକାଳୁ, ଦେଖୁଛନ୍ତି। ଆଉ ଦେଖନ୍ତୁ, ଯେହେତୁ ଆଜି କୁହୁଡ଼ି ନାହିଁ, ଆଜି ଆଉ ବଉଳ ଗଛ ମୂଳେ ଆଉ ଦିଆ ହେଇନାହିଁ ଧୂଆଁ। ଦେଖନ୍ତୁ, ଆଜି ମାନେ ଟିକେ କାମ ବି କମିଯାଇଛି, କାହିଁକିନା ଯେହେତୁ କୁହୁଡ଼ି ପଡ଼ିଲେ ଆମକୁ ଧୂଆଁ ଦେବାକୁ ପଡ଼ୁଥିଲା। ତ ଯେହେତୁ ଆଜି କୁହୁଡ଼ି ନାହିଁ ଆଉ ଖରା ପ୍ରବଳ ଅଛି, ତ ସେଥିଲାଗି ଆଜି ଦିଆ ହେଇନାହିଁ। ତ ଚାଲ ଫ୍ରେଣ୍ଡସ୍, ଆପଣମାନେ ତ କାଲି ଦେଖିଥିଲେ ଯେ ଜମାରୁ 2ଟା ଲାଇନ୍ ଆସିଥିଲା ହଳା। ଆଉ ଦେଖନ୍ତୁ, ପୁଣି କାଲି ଉପରବେଳା ସୁଦ୍ଧା ଆଉ ମାନେ ଥାର୍ଡ଼ ଲାଇନ୍ ବି କମ୍ପ୍ଲିଟ୍ ହେବାକୁ ଯାଉଛି। ଆଜି ଥାର୍ଡ଼ ଲାଇନ୍ ବି କମ୍ପ୍ଲିଟ୍ ହେଇଯିବ। ତ ଦେଖାଯାଉ କେତେ କ'ଣ ଆଜି ବି ହଳା ଆସୁଛି। ଏସବୁ କାନ୍ଧରେ ଆସୁଛି, ମାନେ ବାଉଙ୍ଗି ସାହାଯ୍ୟରେ ଏଗୁଡ଼ା ସବୁ ଆସୁଛି। ଦେଖାଯାଉ ଆଉ କେତେ କ'ଣ ହଳା ଅଛି ବା ଆସୁଛି, ଦେଖାଯିବ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ, ଆମ ପଟେ ରେୟାରଲି ଦେଖାଯାଉଥିବା ଗୋଟେ ପକ୍ଷୀଟେ, କପୋତ, ଦେଖୁଛନ୍ତି? ଏ ଦେଖନ୍ତୁ, ଉଡ଼ିଗଲା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଥିଲି ଫୁଲ ତୋଳିବା ପାଇଁ, ତ ତାକୁ ଦେଖିଲି, ଆପଣମାନଙ୍କ ସହିତ ସେୟାର କଲି। ତ ଏପଟେ ଦେଖନ୍ତୁ, ମାନେ ଟୋଟାଲ ଉପରେ ଯେତେ ଶୀତ ପଡ଼ୁଛି ବୋଲି ମାନେ ଟୋଟାଲି ଆଉ ଫୁଲ ଫୁଟୁନି। ଆଜି ଖରା ହେଲେ ବି ମାନେ ପ୍ରାୟ ଫୁଲ ନାହିଁ। ତ ଯେତିକି ବି ଅଛି ସବୁ ମାନେ ସାଙ୍ଗେ ସାଙ୍ଗେ ନଡ଼କି ଯାଉଛି। ଏପଟେ ସବୁ ଦେଖନ୍ତୁ, ପାରାମାନେ ବି ପୁରା ବନ୍ଦ ଅଛନ୍ତି, ଯେହେତୁ ଶୀତ ପ୍ରବଳ ପଡ଼ୁଛି। ଶୀତରେ ତାଙ୍କ ଥଣ୍ଡା ହେବାର ଚାନ୍ସେସ୍ ଅଛି ବୋଲି ତାଙ୍କୁ ଘୋଡ଼ାଇ ରଖାହେଇଛି, ସେମାନେ ବି ଆଉ ବାହାରି ନାହାନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ପ୍ରଥମେ ଆଗ ଫୁଲ ଦୁଇଟା ତୋଳି ନିଏ। ଫ୍ରେଣ୍ଡସ୍, ଆଜି ଯେହେତୁ ମାନେ ବହୁତ ଦିନ ପରେ, ପାଖାପାଖି 4ରୁ 5 ଦିନ ପରେ ଯେହେତୁ ଖରା ଆସିଛି, ମାନେ ଆଜି ପୁରା ମାନେ ଖରାରୁ ଛାଡ଼ିକି ଯିବାକୁ ମନ ହେଉନାହିଁ। ତ ମୁଁ ସେତେବେଳେ ବ୍ରସ୍ କରିକି ଆସିକି ଏଇଠି ସେମିତି ମାନେ ବସିଥିଲି ଯେ ମାନେ ସମୟ ବର୍ତ୍ତମାନ ଆସି 9ଟା ହେଲାଣି। ବର୍ତ୍ତମାନ ଦେଖନ୍ତୁ, ସୂର୍ଯ୍ୟ ଦେବତାଙ୍କର ଯେଉଁ କଅଁଳ ଖରାଟା ନାହିଁ, ପୁରା ଆକ୍ଚୁଆଲି କିନ୍ତୁ ବଢ଼ିଆ ଲାଗୁଛି। ତା ସହିତ ସୁଲସୁଲ ପବନ ହେଉଛି, ପବନ ସାଙ୍ଗକୁ ଖରାଟା ଏକଦମ ମାନେ କମ୍ବିନେସନଟା ପୁରା ୱାଓ କମ୍ବିନେସନ୍ ଅଛି। ଆଉ ଏପଟେ ଦେଖନ୍ତୁ, ଆମର ଡୁଗୁଲା ସକାଳୁ ସକାଳୁ ପୁରା ସ୍ୱେଟର ଫିଟର ମାରି କୁଆଡ଼େ ବାହାରିଲାଣି। କୁଆଡ଼େ ଯାଉଛୁ? ଦୋକାନକୁ। ଦେଖିଲେ ନା କେତେ ଶୀତ, ତାକୁ ଦେଖିଲେ ଜଣା ପଡ଼ୁଥିବ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇଗଲାଣି 11:30। ମୁଁ ପୁରା ଗାଧେଇ ପାଧେଇ ରେଡ଼ି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ବସି ସାରିଛି ସୋୟାବିନ୍ ଆଉ କୋବି କରିବା ପାଇଁ। ତ ଏପଟେ ଦେଖନ୍ତୁ, ମସଲା ପ୍ରିପାରେସନ୍ ଚାଲିଛି। ଆଜି ମୋ ଫେଭରାଇଟ୍ ଜିନିଷଟା ହେଉଛି ଆଉ ସୋୟାବିନ୍। ଦେଖନ୍ତୁ, ଚୁଲିରେ ହେଉଛି, କିନ୍ତୁ ମୋତେ ଚୁଲିଟା ଠିକ୍ସେ ଜାଳି ଆସୁନି, ଧୂଆଁ ହେଉଛି।
ସଇଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଦେଖନ୍ତୁ, ଅଣ୍ଡା ତରକାରୀ ଚାଲିଛି।
ମାଛ ହେଇଛି।
ମାଛ ହେଇଛି ଯେ, କିନ୍ତୁ ଅଣ୍ଡା ତରକାରୀଟା ପୋଡ଼ି ଯାଇଛି। ବାବା, ଦେଖୁନ ଟିକେ ନାକୁ, ଅଣ୍ଡା ତରକାରୀ ପୋଡ଼ି ଦେଇଛ ସବୁ।
ବଢ଼ିଆ ଅଛି।
ପୋଡ଼ି ଦେଇଛନ୍ତି ତାକୁ। ଆଉ ଏଠି ଦେଖନ୍ତୁ, ସେ କ'ଣ ଗୋଟେ କୋକଲି କି ମାଛ ଏଇଟା? କୋକଲି, ହଁ, କୋକଲି ମାଛ ଭଜା ଅଛି, କିନ୍ତୁ ମାଛ ଅଣ୍ଡା ତରକାରୀଟା ଲାଗିଯାଇଛି, ପୋଡ଼ିଯାଇଛି, ସ୍ମେଲ୍ ହେଉଛି ପୋଡ଼ା ପୋଡ଼ା। ଫ୍ରେଣ୍ଡସ୍, ଫାଇନାଲି ଏପଟେ କରୁଥିଲେ ଅଣ୍ଡା ତରକାରୀ, ସେପଟକୁ ଯାଇକି ଆସିଲା ବେଳକୁ ଅଣ୍ଡା ତରକାରୀଟି ଯାଇଛି ଏକଦମ ପୋଡ଼ିଯାଇଛି। ମୁଁ ଚପଲ ଛାଡ଼ି ଦେଇ ଆସିଲି। ଫ୍ରେଣ୍ଡସ୍, ଅଣ୍ଡା ତରକାରୀ ତ ପୋଡ଼ିଯାଇଛି ବାସ୍। ସେପଟେ ଚାଲିଛି ପତ୍ର କଟାକଟି। ତ ଚାଲନ୍ତୁ ପତ୍ର କାଟିବା ପାଉନୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଆସିଥିଲା ସବୁ ଧାନ, ତ ଦେଖନ୍ତୁ ତାକୁ ସବୁ କେମିତି ସଜ କରି ରଖା ହେଇସାରିଛି। ଆଉ ଏପଟେ ଦେଖନ୍ତୁ, ସବୁ ଜରି ଫରି ପକାପକି ହେଲାଣି, ବାଡ଼ିଆ ପିଟା ହେବ ବୋଲି ସେ। ଆଉ ସେତେ କହିକି ପୁଣି ଏତକ ଏବେ ସାଙ୍ଗେ ସାଙ୍ଗେ ଆସିଛି। ତ ଆଉ କେତେ କ'ଣ ଆସୁଛି ତ ଦେଖାଯାଉ। ଦେଖୁଛନ୍ତି କେତେ ସାରା ଧାନ ଗଳିଛି। ଏସବୁ ଧାନ ପାରାଙ୍କମାନଙ୍କ ପାଇଁ ହେଇଗଲା। ଆଉ ୟାକୁ ସବୁ ପାରା ଖାଇବେ, ସବୁ ତୋଳା ହେଇକି ଯିବ। ଆଉ ଯାହା ଏଥିରୁ ବାଡ଼ିଆ ହେବ ସେ ସବୁ ରଖା ହେବ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି 4ଟା। ଆଉ ବର୍ତ୍ତମାନ ଏପଟେ ଦେଖନ୍ତୁ, ମାନେ ସବୁ ମାଛ ଧରା ଚାଲିଛି। ଏପଟେ ଲାଗିଛି ମଟର ଲାଗିଛି, ପାଣି ସେପଟକୁ ଛଡ଼ା ଚାଲିଛି ବିଲକୁ। ଆଉ ଏପଟେ ଦେଖନ୍ତୁ ମାଛ ଧରା ଚାଲିଛି, କିନ୍ତୁ ମାଛ ବଦଳରେ ବର୍ତ୍ତମାନ କଙ୍କଡ଼ାଟା ଅନୁକୂଳ ହେଇଛି। ଦାଦା, ଟିକେ ଦେଖେଇଲ ତମ କଙ୍କଡ଼ା। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଏଇଠି କାଦୁଅ ପଚ ପଚ। ଏଇ ଦେଖନ୍ତୁ କଙ୍କଡ଼ା, ମାଛ ଧରିବାକୁ ଆସି କଙ୍କଡ଼ା ଧରୁଛନ୍ତି। ଆଉ ପାଣି ଶୁଖାଶୁଖି ଚାଲିଛି। କାଲି ଭୋର ବାଗିଆ ହେଇଯିବ ଲାଗୁଛି ଯାହା ମାଛ ଧରୁ ଧରୁକା। ଆଉ ତମେ ଧର, ସେଗୁଡ଼ା ଧର।
ଆଉ ବାଲ୍ଟି, ଆଉ ବାଲ୍ଟି ଦି ବାଲ୍ଟି ଏତିକି ମାଛ ଘର ପଠେଇ।
ଭାଇନା ଗ୍ୟାରେଜ ପାଖରେ ଧରା ହଉଛି।
ଭାଇନା ଗ୍ୟାରେଜ ପାଖରେ।
କ'ଣ ଗାଇଜ ମାନେ ଆସିବେ ଏଠି ଧରିବାକୁ ନା କ'ଣ? ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଧରାରେ ପୁରା ଅତିରିକ୍ତ ବ୍ୟସ୍ତ ହେଇକି ମାଛ ଧରା ଚାଲୁଥିବା ସମୟରେ ମାନେ ଯଦି ଦୁର୍ଭାଗ୍ୟବଶତଃ କି ସୌଭାଗ୍ୟବଶତଃ ଭାଇନା ଆମର ଗଳି ପଡ଼ନ୍ତି ପଙ୍କକୁ, ତାହେଲେ କ'ଣ ହବ? ଭାଇନା, ତମେ ଗଳିବ ନା କାହାକୁ ଗଳେଇବ?
ଏମାନେ ସବୁ ଗଳିବେ ନା, ଭାଇନା କାଇଁ ଗଳିବେ?
ହଉ, ଦେଖିବା। ଆଉ ବବୁଲୁ।
ମୁଁ ନେଇକି କ୍ଲବ ରତାଟା ଭାଇଟା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମାଛ ଧରା ଚାଲିଛି, ତା ଦେହରେ ସକ୍ସେସ୍ ମିଳିଯାଇଛି ଭାଇନାଙ୍କୁ।
ଅନୁକୂଳ ହେଇଯାଇଛି।
ଅନୁକୂଳ ହେଇଯାଇଛି। ଆଉ ଦେଖନ୍ତୁ କ'ଣ କେମିତି ଚାଲିଛି।
ଗାଇଛି ତମେ ଗାଇକି ଆସ, ଏଠି ମାଛ ଧର, ନିଅ, ଯାଅ। ଏଇ ଡେଇଁଲାଣି ସବୁଳ। ଆଉ ଟିକେ ତା ତଳେ
ଓ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କୋଉ କନ୍ଦି ସନ୍ଦିରୁ ସବୁ ମାଛ ଦରଣ୍ଡା ହେଇକି ଧରା ହଉଛି ଦେଖନ୍ତୁ। ପାଉନାହାନ୍ତି କ'ଣ? ଏତେ ସାରା ପାଇଲେଣି।
ଆରମ୍ଭ ହେଇନି।
ଏପଟେ ଆମର ଦର୍ଶକ ମାନଙ୍କୁ ସବୁ ଦେଖନ୍ତୁ। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ସବୁ ଦର୍ଶକ ମାନେ ଆମର ଅଛନ୍ତି। ଯେତିକି ଦର୍ଶକ ଛିଡ଼ା ହେଇଛନ୍ତି ତାର କାଣିଚେ ବି ମାଛ ନାହିଁ। ଆଉ ଦେଖନ୍ତୁ କୋଉ ଷ୍ଟାଇଲରେ ସବୁ ମାଛ ଧରା ଚାଲିଛି। 3.5 ଘଣ୍ଟା ମଟର ଚାଲିଲାଣି, ମାନେ ବିଲ୍ ପୁରା, ମାନେ ଭାଇନା ବିଲ୍ କେତେ ଉଠିଲାଣି?
250 ଟଙ୍କା।
ବିଲ୍ 250 ଟଙ୍କା ଉଠିଲାଣି, କିନ୍ତୁ ମାଛ ଭାଇନା 250 ବି ମାଛ ହେଲାନି।
ମାଛ ହବ।
ହବ।
ଆରମ୍ଭ ହେଲା ପରା।
ରୋଷେଇଆ ଫ୍ରେଣ୍ଡସ୍ ଆସି ପହଞ୍ଚିଗଲେଣି। ଆଉ ଦେଖନ୍ତୁ କେତେ ସାରା ଛୋଟ ଛୋଟ ସବୁ ଅଛି। ବର୍ତ୍ତମାନ କିନ୍ତୁ ମଇଦାନ ଉପରକୁ କେବଳ ଆମର ବୁଲଦାଦା ଓହ୍ଲେଇଛନ୍ତି, ଆଉ କେହି ବି ଓହ୍ଲଉନାହାନ୍ତି। ଆଉ ବର୍ତ୍ତମାନ ତ ମୁଁ ଉପରକୁ ଯାଉଥିଲି, ଏଥିରେ ଦେଖନ୍ତୁ କାଦୁଅ ଲାଗିଥିଲା ମୋ ଗୋଡ଼ରେ, ମୁଁ ଏଇଠି ପଡ଼ିଲି। ୟା ଉପରକୁ ଆସୁଥିଲି, ଏଇଥିରେ ମୁଁ ଖସିକି ପଡ଼ିଛି। ସେଇଠି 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 ଗୋଟେ ବଡ଼ଟେ ଅଛି।
ଆରେ ଏକୁଟିଆ କଣ ଧରିବ କିରେ?
ଆସୁନ ଏ।
କାନୁ କଣ ହେଲା?
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଏଠି ବି ଗୋଟେ ମାରି ହେଇଛି।
କାନୁ।
ମାଛ ଫ୍ରେଣ୍ଡସ୍ ଅଛନ୍ତି, ବଢ଼ିଆ ମାଛ ଅଛନ୍ତି, ଧରି ପାରିଲେ ହେଲା। ଏଇ ଦେଖନ୍ତୁ ଦେଖନ୍ତୁ, କାଦୁଅରେ ମାନେ ମୋ ଗୋଡ଼ ଖସିଲା, ମୁଁ ପଡ଼ିଲି। ଆଉ ଏଇଠି ଏଇଠି ଦେଖନ୍ତୁ।
ବଡ ମାଛ ଏଇଠି ମାରିଲା।
ଏଇଠି ଦେଖନ୍ତୁ ଗୋଟେ କେତେ ବଡ଼ ମାଛଟା ରଖା ହେଇଛି।
ମୁଁ ଦେଖିନି ସେ ମାରି, ମୁଁ ସେଠି ଦେଖିଲାଣି, ସେଠି ଦେଖିଲାଣି, ସେପଟେ ଦେଖିଲାଣି।
କୋଉଠି ନଜର କରୁଛନ୍ତି?
ନଜର କରିଛି, ନଜର ମୁଁ ସବୁବେଳେ
ବାହାଦୁର ଭାବେ।
ଏ ଦାଦା ଆମର କିନ୍ତୁ ବଢ଼ିଆ ମାଛ ଧରୁଛନ୍ତି। ଏପଟେ ଭାଇନା କ'ଣ ହବନି?
ହେଲା ତ।
ଭାଇନା, ତମେ ମଇଦାନ ଉପରକୁ ନ ଓହ୍ଲେଇଲେ କ'ଣ ଖେଳ ହବ?
ନା, ମୁଁ ପାରିବିନି। ମୁଁ ଏଇଠି ମନ୍ତ୍ର ଫୁଙ୍କି ଦେଇ ମାଛ ହେଲେ ଧରା ହବ, ବ୍ୟସ୍ତ ନାହିଁ।
ହଁ।
ମାଛ ସବୁ ଉପରକୁ ଆସିବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭାଇନା କହିଲେ ଯେ ମନ୍ତ୍ର ଫୁଙ୍କିଦେଲେ ମାଛ ଉପରକୁ ଆସିବେ। ଦେଖନ୍ତୁ, ମନ୍ତ୍ର ଫୁଙ୍କୁ ଫୁଙ୍କା ମାନେ ଦେଖୁଛନ୍ତି, ଖାଲି ମନୁ ଖାଲି ମାଛ ଆସିକି ବାଲ୍ଟିରେ ବସି ଯାଉଛନ୍ତି। ଏପଟଟା ପୁରା ଶୁଖିଗଲାଣି, କିନ୍ତୁ ଏପଟଟା ଶୁଖିନି।
ଭାକୁର।
ମାଛ କିନ୍ତୁ ବଢ଼ିଆ ମାଛ ଅଛନ୍ତି, ଧରି ପାରିଲେ ହେଲା। ଫ୍ରେଣ୍ଡସ୍, ଏଇପଟ ସାଇଡ଼୍ରେ ଆକ୍ଚୁଆଲି ବହୁତ ବଢ଼ିଆ ମାଛ ଅଛନ୍ତି, ମାନେ ମାରି ହେଉଛନ୍ତି। ମୁଁ କ୍ୟାମେରା ବନ୍ଦ କରିଥିଲି, କିନ୍ତୁ ନହେଲେ ଏଇପଟେ ବଢ଼ିଆ ମାଛ ଅଛନ୍ତି। ଖାଲି ତ ଦେଖୁଛନ୍ତି ନା, କିନ୍ତୁ ମାଛ ଖାଲି ସାଲୁ ବାଲୁ ହେଉଛନ୍ତି। ଆଉ ଟିକେ ପାଣି କମୁ। ଏଇ ଦେଖନ୍ତୁ ଦେଖନ୍ତୁ, ଖାଲି ଡେଉଁଛନ୍ତି।
ଶଉଳ ଧରା ହେଲାଣି, ଦେଖିନୁ? ଆଗ ଅଭିଯୋଗ କରୁଛୁ ନା କଣ?
ଫ୍ରେଣ୍ଡସ୍, କିନ୍ତୁ ଏପଟେ କିନ୍ତୁ ପ୍ରବଳ ମାଛ ଅଛନ୍ତି। ଏଇ ସେ ଦେଖନ୍ତୁ, ସେଇଠି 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 ଜାଗାରେ ମାରି ହେଉଛି।
କାନୁ, ଏପଟକୁ ଏପଟକୁ ଆଉ ଧରି ଦେଇକି ଯିବା ନା, ଆଉ ରହିଲେ କଣ ହବ?
ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ସନସେଟ୍ ବି ହେବା ଉପରେ, କିନ୍ତୁ ମାଛ ଧରା ଚାଲିଛି। ଏଇ ଦେଖନ୍ତୁ, ସନସେଟ୍ ଆଉ କିଛି ସମୟରେ ହେଇଯିବ, କିନ୍ତୁ ମାଛ କେତେ ସମୟରେ ସରିବ ଧରା ତ ସେ ଦେଖାଯାଉ। ଭାଇନା, ସେ ବଡ଼ ଗଡ଼ିଶାଟା କୋଉଠି ଧରିଥିଲ? ତା ମାନେ ଆଉ ବି ସେଇଠି ସବୁ ପୋତା ମାରିଥିବେ ନା? ପଙ୍କ ଅଛି ମାନେ ପୋତା ମାରିଥିବେ ବା।
ମାଛ ଅଛି ବା, ମାଛ।
ଦାଦା, ଟିକେ ବୁଲିକି ଟିକେ ଗୋଡ଼ ମାରିଦଉନ।
ଟିକେ ଦାବୁନୁ ଫୁଟବଲଟା ପାଣିଟା।
ଏ ଫ୍ରେଣ୍ଡସ୍, ଏଇ ଜାଗାରେ ଆକ୍ଚୁଆଲି ବଢ଼ିଆ ମାଛ, ମାନେ ପୁରା ବଡ଼ ବଡ଼ ଅଛି।
ଧଣ୍ଡ ବେ, ଧଣ୍ଡ ଏଇଟା।
ନା ନା, ସେଉଳଟେ ଏଇଠି ଏଇଠି ଅଛି, ଏଇଠି ଅଛି।
ଆକ୍ଚୁଆଲି ଫ୍ରେଣ୍ଡସ୍, ଯେହେତୁ ପାଣି ଥଣ୍ଡା ଅଛି, କେହି ପାଣିକି ଯିବାକୁ ଇଚ୍ଛା ନୁହଁ। ଖାଲି ଆମର ଦାଦାକୁ ଦେଖନ୍ତୁ, ସେଇ ହିଁ ପଶିକି ଧରୁଛନ୍ତି, ଆଉ ସମସ୍ତେ ଉପରେ, ଆଉ ସବୁ ଦର୍ଶକ ଉପରେ। କେଡି କେଡି ରୋହି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗୋଟେ କଙ୍କଡ଼ା, ଏଇଠି ଏଇଠି। ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇନା ଆମର ଆକୁ କେଞ୍ଚୁଥିଲେ, କେଞ୍ଚୁ କେଞ୍ଚୁ ଗଳିଥାନ୍ତେ ଏଇନା। ଜଷ୍ଟ ଟିକେ ଟିକେ କରି ବଞ୍ଚିଗଲେ, ନଚେତ ଏଇନା ଡାଇରେକ୍ଟ ମୁହଁ ସହ ଭାଇନା ଯାଇ କୋଉଠି ପଙ୍କରେ। ଏଇ ଦେଖନ୍ତୁ, ସବୁ ଖୋଜା ଚାଲିଛି ତାଙ୍କୁ।
250 ଟଙ୍କା ହେଇଗଲାଣି।
ଏଠି ଜେଜେ ବି ଆମର ସେଇଟା ଆମ୍ପଡ଼ା ଆମ୍ପଡ଼ି ଲାଗିଗଲା, ହେଲେ ଧରି ନାହାନ୍ତି। ଆଉ ସମସ୍ତେ ଆକ୍ଚୁଆଲି ପାଣି ଯେ ଥଣ୍ଡା ଅଛି, କିଏ ପଶୁନାହାନ୍ତି। ଏ ଦେଖନ୍ତୁ, ଏତିକି ସାରା ମାଛ ଧରା ହେଲେଣି। ଭାଇନା ବାଗେଇ କରିଥବ। ଏଇନା ତ କିଶୋର ଭାଇ ତମକୁ ବି ଭିଡ଼ିଥାନ୍ତେ, ଦି ଜଣ ଯାକ ଯାଇଥାନ୍ତ ମାଟି।
ଗଲା ବେ ହୋଳ ଦେ, ହୋଳ ଗଲା, ହୋଳ ଗଲା, ହୋଳ ଗଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଗଲେ ରଣକ୍ଷେତ୍ରକୁ ଓହ୍ଲେଇଲେ ଯୋଦ୍ଧା ଦାଦା। ମାନେ ଦେଖନ୍ତୁ, ଦାଦା ବି ମାନେ ଡରି ଡରି ଲଉଛନ୍ତି, ଯେହେତୁ ଏଠି କାଚ ଫାଚ ପଡ଼ିଥିବ ଯଦି ନା ଗୋଡ଼ ଫୋଡ଼ କଟିଯିବ। କାଚ ନାହିଁ ଭାଇ ନା? ତାହେଲେ ତ ରେଡ଼ି।
ବଡଟା ଧରିଲୁ, ଗୋଡ଼ ଦେଖିକି ଯା, ବଡଟା ଧରିଠି, ସେଇଠି ଧ, ସେଇଠି ଧ। କାଠି ଗାଣ୍ଡି ବାଗ ଅଛି, ଧରେ କାଠି ଗାଣ୍ଡି। ସେ କାଠିଟା ଗାଣ୍ଡି ବାଗ ବଡ ମାଛ ହାତ ମାରି ହେଇଠି ଯାଇଥାନ୍ତା ତ କାଲି ତ ପ୍ୟାଣ୍ଟ କିସ ଦାବି ଦେଲୁ ବାଲିରେ ଦାବି।
ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଓହ୍ଲେଇଲେ, ସବୁ ଯୋଦ୍ଧା ମାନେ ଆମର ଓହ୍ଲେଇଲେ।
ଆନୁ ଆଡୁ ଉପରୁ ଆଡେ ଏଇଠି ଆଇଲି, ଏଇ ଯୋଉ ଗୋଡ଼ ଖୋଲା ପାଇଁ ଗୁଡାକ।
ଆଉ ସେପଟେ ଦେଖନ୍ତୁ, ସବୁ ଅଣ୍ଡଳା ଅଣ୍ଡଳି ଚାଲିଛି ମାଛ, କାଳେ ପୋତା ମାରି ଦେଇଥିବେ।
ଆସିବ ଆସିବ, କାହିଁ ବୋଲି କହିଲେ ହବ? ଏ ମାରି ହଉଛି। ଆରେ ମାଛଟା ସେଇଠି ମାରି ହଉଛି, କଣ ଧରୁଛୁ? ଆରେ ଗୋଡ଼ରେ କଣ ମାଛ ଧରିବୁ?
ମାଛ ସେଇଠି ମାରି ହଉଛି, ହେଲେ ଧରୁନାହାନ୍ତି। ହଉ, ଏମିତି କିଛି ସିଷ୍ଟମ୍ ଅଛି। ଥାଉ, ଆମେ ଚାଲନ୍ତୁ ଯିବା, ଡେରି ହେଲାଣି। ଆହୁରି ଧରା ହଉ ହଉକା ଆହୁରି ଘଣ୍ଟେ ପ୍ଲସ୍ ଲାଗିଯିବ ଆଉ।
ଦେଖାଗଲେ କୋଉଠି ହବ? କହିଲେ ଦେଖାଗଲା ତ ତୁ ଧଇଲୁନି, ଛାଡ଼ିଲୁ। ଏଇଠି ବଡ ମାଛଟା ମାରିଲା, ତୁ ଛାଡ଼ିଲୁ, ଗଲା ଲୁଚିଲା ନା ନାହିଁ?
ଏଇ ଯୋଉ ପାଣି ସାଇଡରେ ଯୋଉ ଛୋଟିଆ ଛୋଟିଆ ଗୁରା ଉଠଉନ ତାକୁ, ପାଣି ସାଇଡରେ ଯୋଉ ଛୋଟିଆ ଛୋଟିଆ।
ଆରେ ବୁଲୁ, ଏ ବନ୍ଦ କାଇଁ କରିଦେଲୁ ଇଏ?
ବଡା ମାଲ କିଧର ହେ? ବଡା ମାଲ।
ବଡ ନା, ଏଠୁ ଯୋଉଠି ନ ପଡିବ ସବୁ ଅଛି, ସବୁ ଅଛି।
ହଉ ଫ୍ରେଣ୍ଡସ୍, ଧରା ହଉ ଥାଉ, ଆମେ ଚାଲନ୍ତୁ ଯିବା, ନା ଲେଟ୍ ହେଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ମାଛ ଧରା ଧରି କିଛି ସିନ୍ ଏମିତି ଅଛି। ତ ଚାଲନ୍ତୁ, ଯେତିକି ମାଛ ଧରା ଧରିଲେ ଧରିଲେ, ତ ଚାଲନ୍ତୁ, ଡେରି ହେଲାଣି, ବାହାରିବା ଘରୁ।